ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଖରାଦିନେ ଆପଣମାନଙ୍କର ତ୍ୱଚାର ଯତ୍ନ ନେଇପାରିବେ। ଖରାଦିନେ ଆମମାନଙ୍କର ତ୍ୱଚା ବହୁତ ପରିମାଣରେ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଖରାପ ହୋଇଯାଇଥାଏ। ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପାୟ ବତେଇବି, ଯାହାଦ୍ୱାରା ଆପଣଙ୍କର ତ୍ୱଚା ଖରାଦିନେ ବହୁତ ଭଲ ରହିପାରିବ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣମାନେ ଖରାଦିନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହାଛଡ଼ା ଆପଣମାନେ ଘୋଳ ଦହି ଏବଂ ପଇଡ଼ ପାଣି ଆଉ ବିଭିନ୍ନ ପ୍ରକାର ଫଳରସର ସେବନ କରିପାରିବେ ଏବଂ ବିଭିନ୍ନ ପ୍ରକାର ଫଳ ଓ ପନିପରିବାକୁ ଆପଣଙ୍କ ଖାଇବାରେ ନିଶ୍ଚିତ ଭାବେ ସାମିଲ କରାନ୍ତୁ। ଦିନକୁ ଆପଣ ଦୁଇଥର ଗାଧାଇବା ନିହାତି ଦରକାର ଖରାଦିନେ। ଏହାଦ୍ୱାରା ଆମ ତ୍ୱଚାରେ ଥିବା ବିଭିନ୍ନ ପ୍ରକାର ଜୀବାଣୁ ଏବଂ ଝାଳ ବାହାରି ଯାଇଥାନ୍ତି, ଯାହାଦ୍ୱାରା ଆମର ତ୍ୱଚା ବହୁତ ତାଜା ଲାଗିଥାଏ ଏବଂ ଆମର ତ୍ୱଚା ବହୁତ ଭାବରେ ଠିକ୍ ରହିଥାଏ। ସେହିପରି ଆପଣମାନେ ଖରାକୁ ବାହାରିବା ପୂର୍ବରୁ ଆପଣଙ୍କର ମୁହଁ, ଗୋଡ଼, ହାତରେ ନିହାତି ଭାବେ ସନସ୍କ୍ରିନ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଏହା ଲଗାଇବା ଦ୍ୱାରା ଆପଣମାନେ ସୂର୍ଯ୍ୟତାପରୁ ବହୁତ ପରିମାଣରେ ରକ୍ଷା ପାଇଥାନ୍ତି। ଏହା ଆପଣଙ୍କ ତ୍ୱଚାକୁ କଳା ପଡ଼ିବାକୁ ଦେଇନଥାଏ। ସେହିପରି ଆପଣମାନେ ଖରାଦିନେ ଯେତେ ସମ୍ଭବ ଖରାବେଳେ ବାହାରକୁ କମ୍ ବାହାରନ୍ତୁ। ଯଦି ଅତି ଜରୁରୀ ଥାଏ, ତେବେ ଆପଣମାନେ ଆପଣଙ୍କର ସାଥିରେ ସନଗ୍ଲାସ୍ ଏବଂ ଛତାକୁ ବ୍ୟବହାର ନିହାତି ଭାବେ କରାନ୍ତୁ। ସେହିପରି ଆପଣମାନେ ଖରାଦିନେ ଗାଧୋଇବା ପୂର୍ବରୁ ଆପଣଙ୍କ ତ୍ୱଚାରେ ଯଦି କିଛି ଦହି ଏବଂ ଲେମ୍ବୁକୁ ମସାଜ କରି ଗାଧୋଉଥାନ୍ତି, ତାହେଲେ ଆପଣଙ୍କର ତ୍ୱଚା ବହୁତ ତାଜା ଅନୁଭବ କରିଥାଏ ଏବଂ ଆପଣଙ୍କ ତ୍ୱଚାରୁ ସନଟ୍ୟାନ୍ ମଧ୍ୟ ଦୂର ହୋଇଥାଏ ଏବଂ ଝାଳ ମଧ୍ୟ କମ୍ ବାହାରିଥାଏ। ସେହିପରି ଆପଣମାନେ ଖରାଦିନେ କିଛି ଫେସ୍ ପ୍ୟାକ୍ର ମଧ୍ୟ ବ୍ୟବହାର ନିହାତି ଭାବେ କରନ୍ତୁ, ଯେପରିକି କିଛି ଚନ୍ଦନ ପାଉଡ଼ରରେ କିଛି ମୁଲତାନୀ ମାଟିକୁ ମିଶାଇ ଏବଂ ସେଥିରେ କିଛି ଗୋଲାପ ଜଳକୁ ଭଲ ଭାବରେ ମିଶାଇ ତାକୁ ଯଦି ଆପଣ ଲଗାଉଥାନ୍ତି, ଆପଣଙ୍କ ତ୍ୱଚାକୁ ବହୁତ ଥଣ୍ଡା ଲାଗିଥାଏ ଏବଂ ତ୍ୱଚା ବହୁତ ସଫା ହୋଇଥାଏ ଏବଂ ଦାଗମୁକ୍ତ ରହିଥାଏ। ସେହିପରି ଆପଣମାନେ ଖରାରେ ଯେତେବେଳେ ଘରକୁ ଫେରୁଥାନ୍ତି, ଆପଣମାନେ କିଛି କାକୁଡ଼ି ରସ ସହିତ କିଛି ଘିକୁଆଁରୀ ରସକୁ ମିଶାଇ ଯଦି ମୁହଁରେ ଲଗାଉଥାନ୍ତି, ଆପଣଙ୍କର ମୁହଁ ଥଣ୍ଡା ଲାଗିବା ସହିତ ଆପଣଙ୍କର ସନଟ୍ୟାନ୍ ମଧ୍ୟ ଦୂର ହୋଇଥାଏ। ସେହିପରି ଖରାଦିନେ ଆପଣମାନେ ଯଦି ଟମାଟୋ ରସକୁ ମୁହଁରେ ଲଗାଉଥାନ୍ତି, ଆପଣଙ୍କର ତ୍ୱଚା ଚମତ୍କାର ହେବା ସହ ଆପଣଙ୍କର ମୁହଁ ଅତ୍ୟନ୍ତ ସଫା ହୋଇଥାଏ। ସେହିପରି ଯଦି ଆପଣଙ୍କର ବହୁତ ସନଟ୍ୟାନ୍ ହୋଇଯାଇଥାଏ, ତାହେଲେ ଆପଣ କିଛି ବେସନରେ କିଛି ହଳଦୀ ଏବଂ କିଛି ଦହି ଏବଂ କିଛି ଲେମ୍ବୁ ଏବଂ କିଛି ମହୁକୁ ମିଶାଇ ଯଦି ତାକୁ ଭଲ ଭାବରେ ପେଷ୍ଟ କରି ଲଗାଉଥାନ୍ତି, ତାହେଲେ ଆପଣଙ୍କର ସନଟ୍ୟାନ୍ ବହୁତ ଜଲ୍ଦି ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଖରାଦିନେ କିପରି ଆପଣଙ୍କର ତ୍ୱଚାର ଯତ୍ନ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।